Good morning friends, ଆମର ଏହି ଶ୍ରୀ ସାଇ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ବୀଜଗଣିତ ପୁସ୍ତକ ପ୍ରଥମ ଅଧ୍ୟାୟଟି। ପ୍ରଥମ ଅଧ୍ୟାୟଟି ହେଉଛି ସରଳ ସହସମୀକରଣ। ତ ଏହି ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ତାହା ଥମ୍ବନେଲ୍ ଦେଖି ଆପଣମାନେ ଜାଣି ସାରିଥିବେ। ଆଜି ଆମେ ସରଳ ସମୀକରଣର ବେସିକ୍ କନସେପ୍ଟ ବିଷୟରେ ଆଲୋଚନା କରିବା। ବେସିକ୍ କନସେପ୍ଟରେ ଆମେ ଧ୍ୟାନ ଦେବା ସମୀକରଣ ଗଠନ କାହାକୁ କୁହାଯାଏ, ତାହାର ପଦ, ଚଳରାଶି, ଧ୍ରୁବକ ପଦ ଏବଂ ଏହାର ସମାଧାନ ବିଷୟରେ ଆଲୋଚନା କରିବା। ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଲେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂତନ ଭିଡ଼ିଓଟି ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିବ। ଏବଂ ଆପଣଙ୍କ ସାଙ୍ଗମାନେ ଯେଉଁମାନେ ଏ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେବେ, ସେମାନଙ୍କୁ ସେୟାର କରି ଭିଡ଼ିଓର ମଜା ନିଅନ୍ତୁ।
ତ ପିଲାମାନେ, ଆଜି ଆମେ ପଢ଼ିବା ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ। ତ ସରଳ ସହସମୀକରଣ ପଢ଼ିବା ପୂର୍ବରୁ ଆମେ କିଛି ବୀଜଗଣିତର ବେସିକ୍ କନସେପ୍ଟ ଉପରେ ଆଲୋଚନା କରିବା। ତ ବେସିକ୍ କନସେପ୍ଟରେ ଆମେ ରଖିଛେ ବୀଜଗଣିତିକ ରାଶି। ତ ବୀଜଗଣିତିକ ରାଶି ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ଏଠି ଏକ୍ସ ପ୍ଲସ୍ ବି ଗୋଟିଏ ବୀଜଗାଣିତିକ ରାଶି। ତ ଏକ୍ସ ପ୍ଲସ୍ ବି ଗୋଟିଏ ବୀଜଗାଣିତିକ ରାଶି ଏବଂ ଏହାର ପ୍ରତ୍ୟେକ ପଦରେ କ'ଣ ସବୁ ଟର୍ମ ମାନେ ରହିଛି, ସେଇଟା ଆମେ ଆଲୋଚନା କରିବା। ତ ଦେଖ, ଏକ୍ସ ପ୍ଲସ୍ ସିରେ ଦୁଇ ପଦ ବିଶିଷ୍ଟ, X plus C, sorry, X plus ବିଟି ଦୁଇ ପଦ ବିଶିଷ୍ଟ। ପ୍ରଥମ ପଦଟି ହେଉଛି ଏକ୍ସ ଏବଂ ଦ୍ୱିତୀୟ ପଦଟି ହେଉଛି ବି। ଠିକ୍ ଅଛି ପିଲାମାନେ, ତ ଏଠାରେ ଏକ୍ସ ବ୍ୟବହାର କରାଯାଇଛି। ଏକ୍ସକୁ କ'ଣ କୁହାଯାଏ ଆମେ ବୀଜଗାଣିତିକ ରାଶିରେ ଦେଖିବା। ତ ଏକ୍ସ ହେଲା ଅଜ୍ଞାତ ରାଶି। ଏକ୍ସ ହେଉଛି କ'ଣ? ଅଜ୍ଞାତ ରାଶି। ତ ଏକ୍ସ ସହିତ ଏ ଗୁଣନ ହେଇକି ରହିଛି। ଏକ୍ସ ର ସହଗ ଏ, ତାମାନେ ଏ ହେଉଛି ଏକ୍ସର ସହଗ, ଏକ୍ସର ବା ଅଜ୍ଞାତ ରାଶିର ସହଗ। ସେହିପରି ଆଉ ଗୋଟିଏ ପଦ ଅଛି ଯାହା ବି ଅଟେ। ତ ସେହି ବି ପଦରେ କୌଣସି ଅଜ୍ଞାତ ରାଶି ନାହିଁ, କୌଣସି ଅଜ୍ଞାତ ରାଶି ନାହିଁ, କେବଳ ବି ଅଛି। ତ ବିକୁ ଆମେ କହିବା ଧ୍ରୁବକ ପଦ। କ'ଣ କହିବା? ଧ୍ରୁବକ ପଦ, ଧ୍ରୁବକ ପଦ। ତ ଆମେ ଏଠାରେ ଜାଣିବାକୁ ହେବ ଏ ଏବଂ ବି, ଏ ବି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଅଟେ। ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା ବିଷୟରେ ତୁମେ ଜାଣିଛ। ତ ଏ ଆଉ ବି ବାସ୍ତବ ସଂଖ୍ୟା ଅଟେ। ତ ବର୍ତ୍ତମାନ ଆମେ ଦେଖିବା ଏହା ଗୋଟିଏ ଗୋଟେ ବୀଜଗାଣିତିକ ରାଶି ନା ନୁହେଁ, କିମ୍ବା ଏହା କେତେ ପଦ ବିଶିଷ୍ଟ, ଏଠାରେ କେଉଁ ଅଜ୍ଞାତ ରାଶି ଅଛି, ଧ୍ରୁବକ ପଦ କିଏ ଅଛି, ଆମେ ଆଲୋଚନା କରିବା। ତ ଦେଖ, ବୀଜଗାଣିତିକ ରାଶି ଏହା ଗୋଟେ ଗୋଟେ ଉଦାହରଣ, 3x² plus 2, 6y plus 3, 5z² plus 3y² minus 3, 5x, 2y², 3z², 5z। କେବଳ ଏକ୍ସ ମଧ୍ୟ ଗୋଟିଏ ବୀଜଗାଣିତିକ ରାଶି ହେଇପାରିବ। ତ ଏଠାରେ ଦେଖ, ଏହା ଦୁଇ ପଦ ବିଶିଷ୍ଟ। ଏଠାରେ ଅଜ୍ଞାତ ରାଶି ଏକ୍ସ ଅଛି ଏବଂ ଏକ୍ସ ସହଗ 3 ଅଛି, ଧ୍ରୁବକ ପଦ 2 ଅଛି। ସେହିପରି ଏହା ତୁମେ କହିପାରିବ। ଠିକ୍ ଅଛି, 5z² plus 3y² minus 3। ଏଠାରେ ଦେଖ, ଏହା ତ୍ରିପଦ ବିଶିଷ୍ଟ, ତିନୋଟି ପଦ ଅଛି, ଯେଉଁଠାରେ ଅଜ୍ଞାତ ରାଶି ଜେଡ଼୍ ଅଛି, ୱାଇ ଅଛି, ଦୁଇଟି ଅଜ୍ଞାତ ରାଶି ଅଛି ଏବଂ ଜେଡ଼୍ ସହଗ 5, ୱାଇର ସହଗ 3 ଅଛି। ଏବଂ ଧ୍ରୁବକ ପଦଟି ଦେଖ, କେବଳ 3 କହିବନି, ଏହା -3। ଧ୍ରୁବକ ପଦଟି ହେଉଛି -3। ତାପରେ ଏହି ଚାରୋଟି ଦେଖ, ଏହି ଚାରୋଟି ବା ପାଞ୍ଚୋଟି, ଏହି ପାଞ୍ଚୋଟି ହେଲା କ'ଣ? ଏହି ପାଞ୍ଚୋଟି ଏକ ପଦ ବିଶିଷ୍ଟ ବୀଜଗାଣିତିକ ରାଶି, ଯାହାର ଅଜ୍ଞାତ ରାଶି ଦେଖିପାରୁଛ, ହଁ କି ନାହିଁ? ତ ଏଠାରେ ଦେଖ, ଏକ୍ସ ସହଗ 5, କିନ୍ତୁ ଏଠାରେ କେବଳ ଏକ୍ସ ଅଛି। ଏକ୍ସ ସହଗ କେତେ? ଏଠାରେ 0 କହିବନି, ଏଠାରେ ଏକ୍ସର ସହଗ ହେଲା 1।
ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ଆମେ ସମୀକରଣ ବିଷୟରେ ପଢ଼ିବା। ତ ପିଲାମାନେ, ଆଜି ଆମେ ପଢ଼ିବା ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ। ତ ସରଳ ସହସମୀକରଣ ପଢ଼ିବା ପୂର୍ବରୁ ଆମେ କିଛି ବୀଜଗଣିତର ବେସିକ୍ କନସେପ୍ଟ ଉପରେ ଆଲୋଚନା କରିବା। ତ ବେସିକ୍ କନସେପ୍ଟରେ ଆମେ ରଖିଛେ ବୀଜଗଣିତିକ ରାଶି। ତ ବୀଜଗଣିତିକ ରାଶି ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ଏଠି ax plus b ଗୋଟିଏ ବୀଜଗାଣିତିକ ରାଶି। ତ ax plus b ଗୋଟିଏ ବୀଜଗାଣିତିକ ରାଶି ଏବଂ ଏହାର ପ୍ରତ୍ୟେକ ପଦରେ କ'ଣ ସବୁ ଟର୍ମ ମାନେ ରହିଛି, ସେଇଟା ଆମେ ଆଲୋଚନା କରିବା। ତ ଦେଖ, ax plus ସିରେ ଦୁଇ ପଦ ବିଶିଷ୍ଟ, ax plus c, sorry, ax plus ବିଟି ଦୁଇ ପଦ ବିଶିଷ୍ଟ। ପ୍ରଥମ ପଦଟି ହେଉଛି ax ଏବଂ ଦ୍ୱିତୀୟ ପଦଟି ହେଉଛି ବି। ଠିକ୍ ଅଛି ପିଲାମାନେ, ତ ଏଠାରେ x ବ୍ୟବହାର କରାଯାଇଛି। ଏକ୍ସକୁ କ'ଣ କୁହାଯାଏ ଆମେ ବୀଜଗାଣିତିକ ରାଶିରେ ଦେଖିବା। ତ x ହେଲା ଅଜ୍ଞାତ ରାଶି। x ହେଉଛି କ'ଣ? ଅଜ୍ଞାତ ରାଶି। ତ x ସହିତ a ଗୁଣନ ହେଇକି ରହିଛି। ଏକ୍ସର ସହଗ a, ତାମାନେ a ହେଉଛି ଏକ୍ସର ସହଗ, ଏକ୍ସର ବା ଅଜ୍ଞାତ ରାଶିର ସହଗ। ସେହିପରି ଆଉ ଗୋଟିଏ ପଦ ଅଛି ଯାହା ବି ଅଟେ। ତ ସେହି ବି ପଦରେ କୌଣସି ଅଜ୍ଞାତ ରାଶି ନାହିଁ, କୌଣସି ଅଜ୍ଞାତ ରାଶି ନାହିଁ, କେବଳ ବି ଅଛି। ତ ବିକୁ ଆମେ କହିବା ଧ୍ରୁବକ ପଦ। କ'ଣ କହିବା? ଧ୍ରୁବକ ପଦ, ଧ୍ରୁବକ ପଦ। ତ ଆମେ ଏଠାରେ ଜାଣିବାକୁ ହେବ ଏ ଏବଂ ବି, ଏ ବି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଅଟେ। ବାସ୍ତବ ସଂଖ୍ୟା ବିଷୟରେ ତୁମେ ଜାଣିଛ। ତ ଏ ଆଉ ବି ବାସ୍ତବ ସଂଖ୍ୟା ଅଟେ। ତ ବର୍ତ୍ତମାନ ଆମେ ଦେଖିବା ଏହା ଗୋଟେ ଗୋଟେ ବୀଜଗାଣିତିକ ରାଶି ନା ନୁହେଁ, କିମ୍ବା ଏହା କେତେ ପଦ ବିଶିଷ୍ଟ, ଏଠାରେ କେଉଁ ଅଜ୍ଞାତ ରାଶି ଅଛି, ଧ୍ରୁବକ ପଦ କିଏ ଅଛି, ଆମେ ଆଲୋଚନା କରିବା। ତ ଦେଖ, ବୀଜଗାଣିତିକ ରାଶି ଏହା ଗୋଟେ ଗୋଟେ ଉଦାହରଣ, 3x² plus 2, 6y plus 3, 5z² plus 3y² minus 3, 5x, 2y², 3z², 5z। କେବଳ x ମଧ୍ୟ ଗୋଟିଏ ବୀଜଗାଣିତିକ ରାଶି ହେଇପାରିବ। ତ ଏଠାରେ ଦେଖ, ଏହା ଦୁଇ ପଦ ବିଶିଷ୍ଟ। ଏଠାରେ ଅଜ୍ଞାତ ରାଶି x ଅଛି ଏବଂ x ସହଗ 3 ଅଛି, ଧ୍ରୁବକ ପଦ 2 ଅଛି। ସେହିପରି ଏହା ତୁମେ କହିପାରିବ। ଠିକ୍ ଅଛି, 5z² plus 3y² minus 3। ଏଠାରେ ଦେଖ, ଏହା ତ୍ରିପଦ ବିଶିଷ୍ଟ, ତିନୋଟି ପଦ ଅଛି, ଯେଉଁଠାରେ ଅଜ୍ଞାତ ରାଶି z ଅଛି, y ଅଛି, ଦୁଇଟି ଅଜ୍ଞାତ ରାଶି ଅଛି ଏବଂ z ସହଗ 5, y ର ସହଗ 3 ଅଛି। ଏବଂ ଧ୍ରୁବକ ପଦଟି ଦେଖ, କେବଳ 3 କହିବନି, ଏହା -3। ଧ୍ରୁବକ ପଦଟି ହେଉଛି -3। ତାପରେ ଏହି ଚାରୋଟି ଦେଖ, ଏହି ଚାରୋଟି ବା ପାଞ୍ଚୋଟି, ଏହି ପାଞ୍ଚୋଟି ହେଲା କ'ଣ? ଏହି ପାଞ୍ଚୋଟି ଏକ ପଦ ବିଶିଷ୍ଟ ବୀଜଗାଣିତିକ ରାଶି, ଯାହାର ଅଜ୍ଞାତ ରାଶି ଦେଖିପାରୁଛ, ହଁ କି ନାହିଁ? ତ ଏଠାରେ ଦେଖ, x ସହଗ 5, କିନ୍ତୁ ଏଠାରେ କେବଳ x ଅଛି। x ସହଗ କେତେ? ଏଠାରେ 0 କହିବନି, ଏଠାରେ x ର ସହଗ ହେଲା 1। ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ଆମେ ସମୀକରଣ ବିଷୟରେ ପଢ଼ିବା। ତ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ସରଳ ସହସମୀକରଣ। ତ ସରଳ ସହସମୀକରଣର ସାଧାରଣ ରୂପଟି a1x plus b1y plus c1 equal to 0। ଆଉ ଗୋଟେ ସମୀକରଣ a2x plus b2y plus c2 equal to 0। ମୁଁ ପୂର୍ବରୁ କହିସାରିଛି ଯେ ସମୀକରଣ କ'ଣ, ସରଳ ସମୀକରଣ କ'ଣ, ସରଳ ସହ ସମୀକରଣ କ'ଣ। ତ ଏଠାରେ କ'ଣ କ'ଣ ପଦ ସବୁ ବ୍ୟବହାର କରାଯାଇଛି ଦେଖିବା। ତ ଏଠାରେ ଦେଖ, ପଦ ସଂଖ୍ୟା 3 ଉଭୟ ସମୀକରଣରେ। ଏଇଟା ହେଲା ସମୀକରଣ 1, ଏହା ହେଲା ସମୀକରଣ 2। ତ ଉଭୟ ସମୀକରଣରେ ତିନୋଟି ପଦ ବିଶିଷ୍ଟ ବା ଉଭୟ ସମୀକରଣରେ ତିନୋଟି ପଦ ଅଛି। ତ ଏଠାରେ ଅଜ୍ଞାତ ରାଶି ବା ଚଳ ରାଶି କିଏ କିଏ ବ୍ୟବହୃତ? ଏକ୍ସ ଓ ୱାଇ ହେଲା ଅଜ୍ଞାତ ରାଶି ବା ଚଳ ରାଶି, ହଁ କି ନାହିଁ? ଉଭୟ ସମୀକରଣରେ ସମାନ କ'ଣ ଅଜ୍ଞାତ ରାଶି ବା ଚଳ ରାଶି ରହିଛି। ସମୀକରଣ 1ରେ ଏକ୍ସ ସହଗ କେତେ? ଏକ୍ସ ସହଗ a1 ଏବଂ ୱାଇର ସହଗ b1। ଠିକ୍ ଅଛି। ଏବଂ c1କୁ କ'ଣ କହୁଥିଲେ ଆମେ? ଧ୍ରୁବକ ରାଶି ବା ଧ୍ରୁବକ ପଦ କହୁଥିଲେ, ହଁ କି ନାହିଁ? ତ ଏଇଟା ଆମେ ପୂର୍ବରୁ ପଢ଼ି ସାରିଥିଲେ। ତ ସମୀକରଣ 1ରେ ଏକ୍ସ ସହଗ a1, ୱାଇର ସହଗ b1 ଏବଂ ଧ୍ରୁବକ ପଦ ହେଉଛି c1। ସେହିପରି ସମୀକରଣ 2ରେ ଏକ୍ସ ସହଗ a2, ୱାଇର ସହଗ b2 ଏବଂ c2 ହେଉଛି ଧ୍ରୁବକ ରାଶି। ଦେଖ, ଏକ୍ସ ସହଗ a2, ୱାଇର ସହଗ b2 ଏବଂ c2 ହେଲା ଧ୍ରୁବକ ରାଶି। ତ ଏଠାରେ ମୁଁ କହିପାରିବି ଯେଉଁ ବ୍ୟବହାର କରାଯାଇଛି a1, b1, c1, a2, b2, c2, ଏହା ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ହୋଇପାରିବ। ବାସ୍ତବ ସଂଖ୍ୟା ଜାଣିଛ ସମସ୍ତେ, ଗଣନ ସଂଖ୍ୟା ହେଇପାରେ, ପୂର୍ଣ୍ଣ ସଂଖ୍ୟା ହେଇପାରେ, ପରିମେୟ, ଭଗ୍ନ, ଦଶମିକ ସଂଖ୍ୟା, ଏସବୁ ଆମ ବାସ୍ତବ ସଂଖ୍ୟା ଅଟେ। ଠିକ୍ ଅଛି ପିଲାମାନେ। ତ ଏଠାରେ ମୁଁ ଗୋଟେ ଉଦାହରଣ ନେଇଛି, ଦେଖିବା। ଉଦାହରଣକୁ ଦେଖ ସମସ୍ତେ। 9x minus y plus 3 equal to 0, minus 7x plus 3y minus 8 equal to 0। ଏଇଟା ଗୋଟେ କ'ଣ ସରଳ ସହ ସମୀକରଣର ଉଦାହରଣ। ତ ଏଠାରେ ଅଜ୍ଞାତ ରାଶି କିଏ ଅଛି? ଅଜ୍ଞାତ ରାଶି କିଏ ଅଛି? ଅଜ୍ଞାତ ରାଶିର ସହଗ, ଧ୍ରୁବକ ପଦ କିଏ କିଏ ତାହା ତମେ ଲେଖିବ ଖାତାରେ। ମୁଁ ଏଠାରେ କହିଦେଇଥିଲି, ଏଇଟା ଏକ୍ଜାମ୍ପଲ୍ଟା ମୁଁ କହିଦେଉଛି ଏବଂ ଦୁଇଟି ଉଦାହରଣ, ଦୁଇଟି ହୋମୱାର୍କ ଦେବି, ତାହା ତମେ ଘରେ କରିବ। ଠିକ୍ ଅଛି। ଏଠାରେ ଦେଖ, ଅଜ୍ଞାତ ରାଶି କିଏ କିଏ ଅଛନ୍ତି? ଏକ୍ସ ଅଛି ଏବଂ ୱାଇ ଅଛି। ଠିକ୍ ଅଛି। ଅଜ୍ଞାତ ରାଶି ଏକ୍ସ ୱାଇ। ତ ଏକ୍ସ ସହଗ ପ୍ରଥମ ସମୀକରଣରେ କେତେ? 9। ଦ୍ୱିତୀୟ ସମୀକରଣରେ ୱାଇର ସହଗ କେତେ? ଏଇଠି କିଛି ନାହିଁ, କିଛି ନାହିଁ ମାନେ 1, କିନ୍ତୁ ଏଠାରେ ମାଇନସ୍ ଥିବାରୁ -1। ତ ଏକ୍ସ ସହଗ କେତେ ଥିଲା? 9। ୱାଇର ସହଗ କେତେ? -1। ଆଉ ଧ୍ରୁବକ ପଦ କିଏ ଅଛି? ଧ୍ରୁବକ ପଦ ହେଉଛି 3। ଠିକ୍ ଅଛି। ସେହିପରି ସମୀକରଣ 2ରେ ଦେଖିବା, ଏକ୍ସ ସହଗ କେତେ ଅଛି? -7। ୱାଇର ସହଗ କେତେ ଅଛି? 3। ୱାଇର ସହଗ 3 ଏବଂ ଧ୍ରୁବକ ପଦ ଅଛି -8। ବୁଝିହେଲା ପିଲାମାନେ? ତ ଏଠାରେ ଦୁଇଟି ଉଦାହରଣ ଦିଆଯାଇଛି, ଏହି ଦୁଇଟି ସରି ଦୁଇଟି ହୋମୱାର୍କ ଦିଆଯାଇଛି। ଏହି ଦୁଇଟି ହୋମୱାର୍କ ନିଜେ କରିବ ଆଉ ଦେଖେଇବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ତ ଆମେ ପିଲାମାନେ ଜ୍ୟାମିତି ବିଷୟରେ ଆଗରୁ ପଢ଼ି ଆସୁଛେ, ଷଷ୍ଠ ସପ୍ତମ ଶ୍ରେଣୀରୁ ଆମେ ଜ୍ୟାମିତିକୁ ପଢ଼ି ଆସୁଛେ, ହଁ କି ନାହିଁ? ତ ଏହି ସମୀକରଣ ଦୁଇଟିକୁ ମୁଁ କ'ଣ କରିବି? ଜ୍ୟାମିତିକ ପରିପ୍ରକାଶରେ ପ୍ରକାଶ କରିବି ବା ଲେଖଚିତ୍ର ଅଙ୍କନ କରିବି। ସାଧାରଣ ଭାଷାରେ ମୁଁ କହିବି, ଏହି ସମୀକରଣ ଦୁଇଟିକୁ ମୁଁ ଲେଖଚିତ୍ର ବୋଲେ ଜାଣିଛ ପିଲାମାନେ, ଗ୍ରାଫରେ ପ୍ରକାଶ କରିବି। ତ ମନେକର ଯେଉଁ ଦୁଇଟି ସମୀକରଣ ଥିଲା a1x plus b1y plus c1 equal to 0, ଏଇଟା ସମୀକରଣ 1 ଥିଲା। ଏହି ସମୀକରଣ 1କୁ ମୁଁ ମନେ କରିବି ଗୋଟେ ଲାଇନ୍, ଲାଇନ୍ ମାନେ କ'ଣ? ସରଳ ରେଖା ମନେ କରିବି। ଠିକ୍ ଅଛି। ଏବଂ ସମୀକରଣ 2 ଯେଉଁ ଥିଲା a2x plus b2y plus c2 is equal to 0, ଏହାକୁ ମୁଁ L2 ବା ଲାଇନ୍ 2 ବା ସରଳ ରେଖା 2 ମନେ କରିବି। ତ ମୁଁ କ'ଣ ଦେଖିବାକୁ ପାଇବି ବା ମୁଁ ଏ ଲାଇନ୍ 1 ଏବଂ ଲାଇନ୍ 2କୁ କିପରି ପ୍ରକାଶ କରିପାରିବି? ତ ନିଜେ ଚିନ୍ତା କର। ମୁଁ L1 ବା L2କୁ ବା L1 L2 ଦୁଇଟି ସରଳ ରେଖାକୁ ମୁଁ ତିନୋଟି ଚିତ୍ର ଦ୍ୱାରା ପ୍ରକାଶ କରିପାରିବି। ଦେଖ, ଏହି ତିନୋଟି ଚିତ୍ର ଅଛି। ଚିତ୍ର 1, ଏଠାରେ ଦେଖ ଦୁଇଟି ରେଖା କ'ଣ ହେଉଛନ୍ତି? ପରସ୍ପରକୁ ଛେଦ କରୁଛନ୍ତି। ତ ତୁମେ ପିଲାମାନେ ଗ୍ରାଫ ବିଷୟରେ ଆଗରୁ ପଢ଼ିଛ, ତ ଏହି ଗ୍ରାଫ ବିଷୟରେ କିଛି ତ ଆଇଡ଼ିଆ ଅଛି। ତ ଏଠାରେ ଦେଖ, ଏଇଟା ହେଲା ଏକ୍ସ ଆକ୍ସିସ୍, ଏହା ହେଲା ୱାଇ ଆକ୍ସିସ୍। ଏକ୍ସ ୱାଇ ଅକ୍ଷ ଉପରେ ମୁଁ ଗ୍ରାଫଟି ଅଙ୍କନ କରିଛି। ତ ଏଠାରେ ଦେଖ, L1 ଓ L2 ମଧ୍ୟରେ ଗୋଟେ ଛେଦ ବିନ୍ଦୁ ରହିଛି। ଚିତ୍ର 2ରେ ଦେଖ, L1 ଏବଂ L2 ଗୋଟିଏ ମାନେ ଗୋଟେ ରେଖା ଉପରେ ଆଉ ଗୋଟେ ରେଖା ଅବସ୍ଥିତ। ତା ମାନେ ମୁଁ କ'ଣ କହିପାରିବି ଯେ ଏମାନଙ୍କ ମଧ୍ୟରେ ଅସଂଖ୍ୟ ଛେଦବିନ୍ଦୁ ଅଛନ୍ତି। ତାମାନେ L1ରେ ଯେଉଁ ବିନ୍ଦୁ ଅଛି, L2ରେ ମଧ୍ୟ ସେହି ବିନ୍ଦୁ ରହୁଥିବାରୁ ଏମାନଙ୍କ ମଧ୍ୟରେ କେତୋଟି ଛେଦବିନ୍ଦୁ ଅଛି କହିପାରିବା? ଅସଂଖ୍ୟ ଛେଦବିନ୍ଦୁ ଅଛି କହିପାରିବା। ସେହିପରି ଚିତ୍ର 3ରେ ଦେଖ, ଚିତ୍ର 3ରେ ଦେଖ, L1 L2 କେବେ ଛେଦ କରିନାହାନ୍ତି। ଛେଦ କରିନାହାନ୍ତି ମାନେ କ'ଣ? ୟା ମଧ୍ୟରେ କୌଣସି ଛେଦବିନ୍ଦୁ ନାହିଁ। ତ ଠିକ୍ ଅଛି, ଆମେ ଏଇ ତିନୋଟି ଚିତ୍ରକୁ ଆଉ ଥରେ ଦେଖିବା ଏବଂ ବୁଝିବାକୁ ଚେଷ୍ଟା କରିବା। ତ ଚିତ୍ର 1ରେ ମୁଁ କ'ଣ କହୁଥିଲି? ୟା ମଧ୍ୟରେ ଗୋଟିଏ ଛେଦବିନ୍ଦୁ ପି ଅଛି, ହଁ କି ନାହିଁ? ଯେନ୍ଟାକି ଏକ୍ସର କେଉଁ ମାନ? ଆଲଫା ମାନ ଏବଂ ୱାଇର ବିଟା ଭ୍ୟାଲୁ ପାଇଁ ବିଟା ଭ୍ୟାଲୁରେ ଛେଦ କରୁଛି, ହଁ କି ନାହିଁ? L1 L2 କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ପି ବିନ୍ଦୁରେ। ତ L1 ଓ L2 ରେଖାକୁ ମୁଁ କ'ଣ କହିପାରିବି? ପରସ୍ପର ଛେଦି କହିପାରିବି। ପରସ୍ପର ଛେଦି ମାନେ ପରସ୍ପରକୁ ପି ବିନ୍ଦୁରେ ଛେଦ କରୁଛନ୍ତି କହିପାରିବି। କେବଳ ଗୋଟିଏ ମାତ୍ର ଛେଦ ବିନ୍ଦୁ ଅଛି, ପି ଗୋଟିଏ ଛେଦ ବିନ୍ଦୁ, ହଁ କି ନାହିଁ? ତ ପିର ସ୍ଥାନାଙ୍କ ଜ୍ୟାମିତି ନବମ ଶ୍ରେଣୀରେ ଥିଲା, ସମସ୍ତେ କିଛି କିଛି ପଢ଼ିଥିବ, ଠିକ୍ ଅଛି। ତ ପିର ସ୍ଥାନାଙ୍କ ମାନେ କେତେ ଅଛି? ଆଲଫା ବିଟା। ତ ଆଲଫାଟା କାହାର ଭ୍ୟାଲୁକୁ ସୂଚାଏ? ଏକ୍ସ ମାନକୁ ସୂଚାଏ ଏବଂ ବିଟାଟା କାହା ମାନକୁ ସୂଚାଏ? ୱାଇ ଏକ୍ସିସ୍ର ମାନକୁ ସୂଚାଏ। ତ ପିର ସ୍ଥାନାଙ୍କ କେତେ? ଆଲଫା ବିଟା। ତ alpha is equal to X ମାନ, ବିଟା is equal to ୱାଇର ମାନକୁ ସୂଚାଏ। ତ ଇଏ ଆମେ ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା। ତ ଏଠାରେ ମୁଁ କେଉଁ ସିଦ୍ଧାନ୍ତରେ ଉପନୀତ ହେବି? ତ ଏଠାରେ ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ ସମୀକରଣ ଦ୍ୱୟରେ ଅନନ୍ୟ ବା ଏକମାତ୍ର ସମାଧାନ ସମ୍ଭବ ହେବ। ତ ଏଠାରେ ଛେଦବିନ୍ଦୁକୁ ଦୃଷ୍ଟିରେ ରଖି ମୁଁ ତାହାର ସମାଧାନ କଥା କ'ଣ ଚିନ୍ତା କରୁଛି। ତ ଏଠାରେ ଯେହେତୁ ଗୋଟିଏ ଛେଦବିନ୍ଦୁ ଅଛି, ତ ସମୀକରଣ ମଧ୍ୟରେ ଅନନ୍ୟ, ଅନନ୍ୟ ମାନେ ଏକମାତ୍ର ସମାଧାନ ସମ୍ଭବପର ବୋଲି କହିପାରିବି। ତ ମୁଁ କହିପାରିଲି ଚିତ୍ର 1ରେ ସମୀକରଣ ଦ୍ୱୟରେ ଅନନ୍ୟ ବା ଏକମାତ୍ର ସମାଧାନ ସମ୍ଭବପର ବୋଲି କହିପାରିବି। ଠିକ୍ ଅଛି, ଆମେ ଚିତ୍ର 2କୁ ଆଲୋଚନା କରିବା। ତ ଚିତ୍ର 2ରେ କ'ଣ ଥିଲା ଦେଖ, ଉଭୟ L1 ଆଉ L2 ଗୋଟିଏ ଉପରେ ଆଉ ଗୋଟିଏ ଅଛନ୍ତି। ତାମାନେ କ'ଣ? ଏଲ୍ରେ ଯେତୋଟି ବିନ୍ଦୁ ଅଛି, ଏଇ L1ରେ ଯେତେଟି ବିନ୍ଦୁ ଅଛି, L2ରେ ମଧ୍ୟ ସେତୋଟି ବିନ୍ଦୁ ଅଛି ଏବଂ ଉଭୟ L1ରେ ବି ଅଛନ୍ତି ଏବଂ L2ରେ ବି ଅଛନ୍ତି। ମୁଁ କ'ଣ କହିପାରିବି ଏଠାରେ? L1 ଓ L2 ଏକ ଓ ଅଭିନ୍ନ, ଏକ ଅଲଗା ନୁହନ୍ତି। L1 ଓ L2 ଦୁଇଟି ସରଳ ରେଖା ନୁହେଁ, ସେ ଏକ ଅଟେ ଏବଂ ଅଭିନ୍ନ ଅଟନ୍ତି। ଅଭିନ୍ନ ମାନେ କ'ଣ? ଭିନ୍ନ ନୁହନ୍ତି। ଏଠାରେ ବୁଝିବାକୁ ହେବ, ଅଭିନ୍ନ ମାନେ ଅଲଗା ନୁହେଁ, ଏକ। ତ L1 ଓ L2 ଏକ ଓ ଅଭିନ୍ନ ଅଟନ୍ତି। ଠିକ୍ ଅଛି। ତ ଏମାନଙ୍କ ଛେଦବିନ୍ଦୁ କେତେ ଅଛି? ଅସଂଖ୍ୟ, ହଁ କି ନାହିଁ? L1ରେ ଯେଉଁ ବିନ୍ଦୁ ଅଛି, L2ରେ ବି ସେହି ବିନ୍ଦୁ ଅଛନ୍ତି। ମାନେ କ'ଣ? ତାହାର L1 ଓ L2ର ଅସଂଖ୍ୟ ଛେଦବିନ୍ଦୁ ରହିଛି। ତ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ସମୀକରଣ ଦ୍ୱୟରେ ଅସଂଖ୍ୟ ସମାଧାନ ସମ୍ଭବପର ହେବ। କ'ଣ ପାଇଁ? କାରଣ L1 ଓ L2 ମଧ୍ୟରେ ଅସଂଖ୍ୟ ଛେଦବିନ୍ଦୁ ଥିବାରୁ ସମୀକରଣ ଦ୍ୱୟରେ ଅସଂଖ୍ୟ ସମାଧାନ ସମ୍ଭବପର ବୋଲି ମୁଁ କହିପାରିବି। ବୁଝିହେଉଛି? ଠିକ୍ ଅଛି। ତ ଆମେ ଚିତ୍ର 2କୁ ଚିତ୍ର 3କୁ ଆଲୋଚନା କରିବା। ତ ଚିତ୍ର 3ରେ ଆମେ କ'ଣ ଦେଖିଲେ? L1 ଆଉ L2 କେବେ ଛେଦ କରୁନାହାନ୍ତି। ଛେଦ କରୁନାହାନ୍ତି ମାନେ କ'ଣ? ସେମାନେ ପରସ୍ପର ସହ ସମାନ୍ତର ଅଟନ୍ତି। ବୁଝିହେଉଛି? ତ ଏଠାରେ କୌଣସି ସାଧାରଣ ବିନ୍ଦୁ ନାହିଁ। ସାଧାରଣ ବିନ୍ଦୁ ମାନେ କ'ଣ? L1ର ଯେକୌଣସି ବିନ୍ଦୁ L2ରେ ଅଛି କି ନାହିଁ। ତେଣୁ ମୁଁ କ'ଣ କହିପାରିବି? ସାଧାରଣ ବିନ୍ଦୁ ନଥିବାରୁ ଏହାର ଛେଦବିନ୍ଦୁ ନାହିଁ। ତ ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେବି ଯେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। କାରଣ କ'ଣ? କାରଣ ଛେଦବିନ୍ଦୁ ନାହିଁ। ତେଣୁ L1 ଓ L2 ମଧ୍ୟରେ ପରସ୍ପର, L1 ଓ L2 ମଧ୍ୟରେ କୌଣସି ସମାଧାନ ହେଇପାରିବ ନାହିଁ, ବା ମୁଁ କହିପାରିବି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ହଁ, ବୁଝିହେଲା ତ ପିଲାମାନେ? ତ ଆମେ ଆଜିର କ୍ଲାସ୍ଟି ଏତିକିରେ ରଖିବା। ତ ଏତିକି ସାରିବା ପୂର୍ବରୁ ମୁଁ କିଛି କହି ରଖିବି। ତ ଏହି ଚ୍ୟାନେଲଟି ଆମେ ନୂତନ କରି ଖୋଲିଛୁ। ତ ପିଲାମାନେ, ଆମର ଅନଲାଇନ୍ ବା ଏହି ଭିଡ଼ିଓ ତିଆରି କରିବାରେ କୌଣସି ଅଭିଜ୍ଞତା ନଥିଲା। ଏହା ଆମ ପ୍ରଥମ ଭିଡ଼ିଓ। ତ ଯଦି କିଛି ଭୁଲ ହେଇଥାଇପାରେ, କ୍ଷମା କରିବ। ଯଦି କିଛି ଆମେ ଭଲ କରିପାରିବୁ, ତାହେଲେ ଆପଣମାନେ କିଛି ସଜେଷ୍ଟ କରନ୍ତୁ, ଯାହାଦ୍ୱାରା ଆମେ ପରବର୍ତ୍ତୀ ଭିଡ଼ିଓରେ ତାହାକୁ ସୁଧାରିବାକୁ ଚେଷ୍ଟା କରିବୁ। ପିଲାମାନେ, ଯଦି ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନେ ଯେଉଁମାନେ ଏ ବର୍ଷ ଦଶମ ଶ୍ରେଣୀରେ ପରୀକ୍ଷା ଦେବେ, ସେମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଉପକୃତ ହେଲେ ଆମେ ଖୁସି ହେବୁ। Thank you ପିଲାମାନେ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।